ହିଞ୍ଜିଳିରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଛତ୍ରପୁର ଉପଜିଲ୍ଲାପାଳ ଅଫିସରେ 4 ସେଟ୍ର ପ୍ରାର୍ଥୀପତ୍ର ଦାଖଲ କଲେ ନବୀନ। ବିକେ ପାଣ୍ଡିଆନଙ୍କ ସହିତ ବିଜେଡି ନେତାଙ୍କର ଉପସ୍ଥିତିରେ ରହିଥିଲେ ଏବଂ ମା ତାରାତାରିଣୀଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ।
ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ନାମାଙ୍କନ। ମା ସମଲେଇଙ୍କ ଦର୍ଶନ ପରେ ବିରାଟ ରାଲିରେ ଯାଇ କଲେ ନୋମିନେସନ। ଅଲ୍ the best କହି ପ୍ରଣବକୁ ଶୁଭକାମନା ଦେଲେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ବାର୍ତ୍ତା ପାଇ ମୁଁ ଉତ୍ସାହିତ ବୋଲି ଟ୍ୱିଟ୍ କଲେ ପ୍ରଣବ।
ଦେବଗଡ଼ ବିଜେପି ବିଧାନସଭା ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଧର୍ମେନ୍ଦ୍ର ପ୍ରଧାନ। ବିଶାଳ ଶୋଭାଯାତ୍ରାରେ ପ୍ରାର୍ଥୀଙ୍କ ସହିତ ସହର ପରିକ୍ରମା। ସେପଟେ ସମ୍ବଲପୁରର ସଂସ୍କୃତି ପରମ୍ପରାକୁ ନେଇ ନୂଆ ର୍ୟାପ୍ ଗୀତ ଏବଂ କଳାକାରଙ୍କୁ ଧର୍ମେନ୍ଦ୍ରଙ୍କ ପ୍ରଶଂସା।
ସଂରକ୍ଷଣକୁ ନେଇ ଅମିତ ଶାହଙ୍କ ଫେକ୍ ଭିଡିଓ ଭାଇରାଲ ଘଟଣା। ପ୍ରେସମିଟ୍ କରି କଂଗ୍ରେସକୁ ଟାର୍ଗେଟ କଲେ ଶାହ। କହିଲେ, ଭୟରେ କଂଗ୍ରେସ ନକଲି ଭିଡିଓ ଭାଇରାଲ କରୁଛି, ସଂରକ୍ଷଣକୁ ସମର୍ଥନ କରୁଛି ବିଜେପି। କଂଗ୍ରେସର ଦାବି ପୁରା ଭିତ୍ତିହୀନ। ଆଜି ବି ଜଳୁଛି ସାରା ଓଡ଼ିଶା। 11:30ରେ 40 ଡିଗ୍ରୀ ଉପରେ 5 ସହର। 44.1 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଉତ୍ତପ୍ତ। 43.6 ଡିଗ୍ରୀରେ ସିଜିଲା ରାଜଧାନୀ। କଟକ, ଭୁବନେଶ୍ୱର, ବାଲେଶ୍ୱରକୁ ରେଡ୍ ଆଲର୍ଟ। ଆହୁରି 2 ଦିନ ଅଗ୍ନିବର୍ଷା।